Good morning, students. ଆଜିର ଏ କାଳାଂଶରେ ଆମେ ଆଲୋଚନା କରିବା some, any, no, a lot of, many ଏଇସବୁ ବିଷୟରେ ଆଜି ଆମେ ଆଲୋଚନା କରିବା, ହେଲା? ଆଶା କରୁଛି କ୍ଲାସଟି ତମମାନଙ୍କୁ ଭଲ ଲାଗିବ। ତ ଚାଲ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଦେଇଛି ପିରିୟଡ଼ 106ରେ, ଏଇଟା ଦେଇଛି ଲେସନ 15ରେ। କିନ୍ତୁ ତା ପୂର୍ବରୁ ପିରିୟଡ଼ 105ରେ କେତେଟା ଓରାଲ କ୍ୱେଶ୍ଚିନ୍ସ ଅଛି। ଆଶା କରୁଛି ତମେମାନେ କରିପାରିବ। What is the name of your school? ସ୍କୁଲର ନାଁ ମନେ ଅଛି ନା କରୋନାରେ ଭୁଲି ବାଲି ଗଲଣି? ଭାବୁଛ ମନେ ଥିବ। ତ ତମେ କଣ କରିବ? The name of our school is Shri Bairagi Saraswati Shishu Vidya Mandir. Who is the Pradhanacharya? ଆମର ପ୍ରଧାନାଚାର୍ଯ୍ୟ କିଏ ମନେ ପଡୁଛି? Mister Nityananda Pati is the Pradhanacharya. What is the name of your English reader? ତମ ଇଂଲିଶ ରିଡର ନାଁ କଣ ଜାଣିଛ? ଦ ସରସ୍ୱତୀ ଇଂଲିଶ ରିଡର, ହେଲା? ବହିର ନାଁ ଦେଇଛି ଉପରେ। କଣ ଲେଖିବ? The name of our English reader is the Saraswati English Reader. Is Mrs Das your class teacher? Shrimati Das ତୁମର ଶ୍ରେଣୀ ଶିକ୍ଷକ କି ବା ଶ୍ରେଣୀ ଶିକ୍ଷୟିତ୍ରୀ କି? ଯଦି ତମର ହଁ ହେଇଥିବେ ତାହେଲେ ଲେଖିବ "Yes, Mrs Das is our class teacher." ଯଦି ନ ହେଇଥିବେ ତାହେଲେ ତମେ କଣ ଲେଖିବ? "No, she is not our class teacher" ବା "No, Mrs Das is not our class teacher." How many boys are there in your class? ତୁମ ଶ୍ରେଣୀରେ କେତେ ଜଣ ପୁଅ ଅଛନ୍ତି? ମନେ କରାଯାଉ ତୁମ ଶ୍ରେଣୀରେ 25 ଜଣ ପୁଅ ଅଛନ୍ତି, ତ ତମେ କଣ କହିବ? There are 25 students, sorry, there are 25 boys in our class. ତାପରେ ଦେଖ ଦେଇଛି ପିଲେ ପିରିୟଡ଼ 106ରେ, ଯେମିତିକି ତମକୁ ମୁଁ ଏବେ କହିଲି ଯେ some, any, no, many, a lot of. ସମ୍ ର ମାନେ ହେଲା କିଛି, ହେଲା? ମୋର କିଛି କାମ ଅଛି, I have some work to do, ବା ତମେ ମୋ ପାଖରେ କିଛି ପଇସା ଅଛି, I have some money, ହେଲା? ଏମିତି ଲେଖିବ। ତାପରେ ମନେକର ଆସିଲା କଣ? ଏନି। ମନେକର ଶିଶୁଟିର କୌଣସି ଦାନ୍ତ ନାହିଁ, The baby has not any teeth, ହେଲା? ତାପରେ ହେଲା ନୋ। ନୋ ର ମାନେ ହଉଛି ନାହିଁ। I have no time, ମୋ ପାଖରେ ସମୟ ନାହିଁ। A lot of ମାନେ ହଉଛି ବହୁତ। There is a lot of water in the pond ବା there is a lot of water in the river, ହେଲା? ଆଉ ଗୋଟେ ଆସିଲା କଣ? ଆଉ ଗୋଟେ ରହିଲା ଯେ ମେନି। ମେନି ହଉଛି, ମେନିର ମାନେ ବି ବହୁତ। ଯେ ତମେ ଏମିତି କହିପାରିବ, there are many leaves in the tree, ଗଛରେ ବହୁତ ପତ୍ର ଅଛି, ହେଲା? ତ ବାକି ଗୁଡାକ ତ ଆମେ ପିଲେ ଆମେ ଯୋଉ ଗୁଡାକ ରହିଲା ବାକି ତକ ଆମେ ଲେସନ ପଢିଲେ ଜାଣିପାରିବା, ହେଲା? ତ ଚାଲ ଫାର୍ଷ୍ଟ ବୁକ୍ ରିଡିଂ ଟିକେ କରିଦବା। ତାହେଲେ how many legs has a cat? ଗୋଟେ ବିଲେଇର କେତେଟା ଗୋଡ ଅଛି? ବିଲେଇର ଚାରିଟା ଗୋଡ। ତ ତମେ କଣ କରିବ? It has four legs. ଇଟ୍ କାହା ପାଇଁ ବସିଲା ନା ବିଲେଇ ପାଇଁ ଏଠି ଇଟ୍ ବୋଲି ବସିଲା। It has four legs କରିପାରିବ ବା the cat has four legs ବି କରିପାରିବ। How many legs has a dog? ଗୋଟେ କୁକୁରର କେତୋଟି ଗୋଡ ଅଛି? It has four legs. କୁକୁରର ବି ଚାରିଟା ଗୋଡ ଅଛି। ତ ଏଇଠି ଇଟ୍ ବି କୁକୁର ପାଇଁ ବସିଲା। How many legs has a snake? ଗୋଟେ ସାପର କେତେଟା ଗୋଡ ଅଛି? ସାପକୁ ଦେଖିଛ କି ଚଲାବୁଲା କରିବାର ଦେଖିଛ? ହଁ, ଗୋଡ ତାର କେତେଟା ଗୋଡ ଅଛି ଦେଖିଛ କି? ନାଇଁ ନା, ସାପର ବିଲକୁଲ ଗୋଡ ନାହିଁ। ତ ସେଥିପାଇଁ କଣ ହେଲା? It has not any legs. ଦେଖ ପିଲେ, ନଟ୍ ପାଖରେ ଏନି ଲଗେଇଲା। ତାପର ସେଣ୍ଟେନ୍ସ ଦେଖିବା କଣ ହେଇଛି ଦେଖିବା। It has no legs. ଏହାର ଆଦୌ ଗୋଡ ନାହିଁ। ପିଲେ, ଏନି କୋଉ ଜାଗାରେ ଲାଗିବ ନା ନେଗେଟିଭ ସେଣ୍ଟେନ୍ସ ଆଉ ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ ଆମେ ଏନି ଲଗେଇ ପାରିବା। ଯେମିତିକି ନେଗେଟିଭ ମାନେ ହଉଛି ନାସ୍ତି ସୂଚକ ବାକ୍ୟ, ଯୋଉ ବାକ୍ୟରେ କି ନଟ୍ ଲାଗିଥିବ। ଆଉ ହଉଛି କଣ? ଇଣ୍ଟରୋଗେଟିଭ ସେଣ୍ଟେନ୍ସ ମାନେ ପ୍ରଶ୍ନବାଚକ ବାକ୍ୟ, ଯୋଉ ବାକ୍ୟ କି ପ୍ରଶ୍ନ ପଚାରୁଥିବ, ହେଲା? ତ ତାପରେ ଦେଖ, has the boy any books in his hand? ଦେଖ, ଏଇଠି ପ୍ରଶ୍ନ ପଚାରିଲା ବୋଲି ଏଇଠି ଏନି ଦେଇଛି। ପିଲାଟିର, ପୁଅଟି ହାତରେ କୌଣସି ବହି ଅଛି କି? No, he has not any. ନା, ତା ପାଖରେ ନାହିଁ। ଦେଖ, ନଟ୍ ପରେ ଦେଖ ଏନି ଲଗେଇଲା। ନଟ୍ ହଉଛି କହିଲି ନା ନେଗେଟିଭ ସେଣ୍ଟେନ୍ସଟା ବୋଲି, ତ ତା ପାଇଁ ତା ପାଖରେ ଏଥିପାଇଁ ନଟ୍ ଲଗେଇଲା। ଆଉ not any ଦିଟାକୁ ରିପ୍ଲେସ କରୁଛି କିଏ? ନୋ କରୁଛି। ଯୋଉ ଜାଗାରେ not any ନ ବସଉଛି ସେ ଜାଗାରେ ନୋ ବୋଲି ବସା ହଉଛି। No, he has not any. ନା, ତାର ହାତରେ କୌଣସି ବହି ନାହିଁ। He has no books in his hand. ତା ହାତରେ କୌଣସି ବହି ନାହିଁ। Are there any books on the table? Table ଉପରେ କିଛି କୌଣସି ବହି ଅଛି କି? Yes, there are some books on the table. ହଁ, ସେ ଟେବୁଲ ଉପରେ କିଛି ବହି ଅଛି। Are there any pencils on the table?
ଟେବୁଲ ଉପରେ କୌଣସି ପେନସିଲ ଅଛି କି? No, there are not any. ନା, ସେ ଟେବୁଲ ଉପରେ କୌଣସି ପେନସିଲ ନାହିଁ। There are not any pencils on the table. ଦେଖ ପିଲେ, not ପରେ any ଲଗେଇଲା। There are not any pencils on the table. Table ଉପରେ କୌଣସି ପେନସିଲ ନାହିଁ। There are no pencils on the table. Table ଉପରେ କୌଣସି ପେନସିଲ ନାହିଁ। Are there many flowers in the basket? ସେ ଯୋଉ ମାନେ ବାସ୍କେଟରେ ବହୁତ ଫୁଲ ଅଛି କି? Yes, there are a lot of flowers in the basket. ହଁ, ସେ ବାସ୍କେଟରେ ବହୁତ ଫୁଲ ଅଛି। Are there many pens on the table? Table ଉପରେ ବହୁତ କଲମ ଅଛି କି? No, there are not many pens. ନା, ଟେବୁଲ ଉପରେ ବହୁତ କଲମ ନାହିଁ। There are some. ସେଠି କିଛି କଲମ ଅଛି। ହେଲା ତ ପିଲେ, ତମର 36 ପୃଷ୍ଠା ମାନେ ପିରିୟଡ 109ରେ ଦେଇଛି। ଦେଖ, ଏଗୁଡ଼ା ଯାହା ଦେଇଛି ତମେ ଆରାମରେ କରିପାରିବ। How many legs has a cat? କଣ କରିବ? A cat has four legs. How many legs has a dog? Similarly ସେମିତି କରିବ। How many legs has a snake? ସାପର ଗୋଡ଼ ଅଛି? ନାଇଁ ନା? ତ a snake has no legs ବା a snake has not any legs କରିପାରିବ। ଯଦି ତମେ ଦୁଇ ପ୍ରକାର କରିପାରିବ। ଯଦି ନୋ କରିବ ତାହେଲେ a snake has no legs। ଯଦି ଏନି ଲଗେଇବାକୁ ଚାହିଁବ, a snake has not any legs ବୋଲି କରିପାରିବ। ହେଲା, ତାପରେ ପିରିୟଡ 110 ମାନେ 110ରେ ଦେଇଛି କିଛିଟା ଟ୍ରାନ୍ସଲେସନ। ହେଲା, ତ ମୁଁ ସେ ଟ୍ରାନ୍ସଲେସନ କେତେଟା କରିଦଉଛି, ଆଉ ବାକି ଯୋଉଗୁଡାକ ଦେଇଛି ଆକ୍ଟିଭିଟି 15ରେ, ତ ମୁଁ ଯାହା ଦେଇଛି ବିଷୟରେ ହିଁ, ବିଷୟରୁ ହିଁ ପଚାରିଛି ପ୍ରଶ୍ନ। ଯେମିତିକି how many legs has a dog? How many legs has a snake? Are there many flowers in the basket? ସେ ବାସ୍କେଟରେ ବହୁତ ଫୁଲ ଅଛି କି? Has the boy any books in his hands? ପୁଅଟି ହାତରେ ବହୁତ ନା କୌଣସି ବହି ଅଛି କି? Are there any books on the table? Table ଉପରେ କୌଣସି ବହି ଅଛି କି? ହେଲା, ଏମିତି ଦେଇଛି ମାନେ ତାକି ତମେ ବିଷୟ ପଢିବ ମାନେ ସେ ଏଗୁଡାକ କରିପାରିବ। ହେଲା, ତ ମୁଁ ଆଶା କରୁଛି ତମେ ବିଷୟ ପଢିବ ଆଉ ଏଇଟାକୁ ଭଲ ଭାବରେ କରିପାରିବ। ବାକି ଯୋଉ କେତେଟା ରହିଲା, ଯେମିତିକି ଟ୍ରାନ୍ସଲେସନ ଆଉ ରହିଛି ସମ୍ ଆଉ ଏନିର ୟୁଜ, ଏଇ ଦିଟା ମୁଁ କରିଦେବି। ବାକିଟା ତମେ ହୋମୱାର୍କରେ ଦେବି ତମକୁ, ତମେ ନିଜେ ସେଟା କରିବ। ତ ପିଲା ଦେଖିବା, ପିରିୟଡ 110ରେ ଦେଇଛି କିଛିଟା ଟ୍ରାନ୍ସଲେସନ। ତୁମ ବିଦ୍ୟାଳୟର ନାମ କଣ? What is the name of your school? କିଏ ତୁମ ପ୍ରଧାନାଚାର୍ଯ୍ୟ? Who is your headmaster? ତୁମ ଇଂରାଜୀ ଶିକ୍ଷକଙ୍କ ନାମ କଣ? What is the name of your English teacher? ହେଲା, ଏମିତି ପିଲେ ଗୋଟେ ବଢିଆ ଇଣ୍ଟରେଷ୍ଟିଂ କଥା ଦେଇଛି। ଇଏ ପୂର୍ବରେ ତମକୁ ଏବେ ମୁଁ ପଚାରୁଥିଲି ନା ଯେ ଏ ଯୋଉ କିଛିଟା କ୍ୱେଶ୍ଚନ ଆନ୍ସର ପଚାରୁଥିଲି ନା, ଯାହା ବି କ୍ୱେଶ୍ଚନ ଆନ୍ସର ଥିଲା ପିରିୟଡ 105ରେ, ତାକୁ ହିଁ ଏକା ଟ୍ରାନ୍ସଲେସନ କରିବାକୁ ଏଠି ଦେଇଦେଇଛି। ତ ଆଉ ଗୋଟେ ଦେଇଛି, ମିସ୍ ଦାସ ତୁମର ଶିକ୍ଷୟିତ୍ରୀ କି? ପାରିବ ନା? ଏପଟର ପିରିୟଡ 105ରେ ଦେଇଛି, Is Mrs Das your class teacher? ସମାନ ଜିନିଷ ଏଠି ଟ୍ରାନ୍ସଲେସନରେ ଲେଖିଦବ। ଆଉ ଗୋଟେ, ତୁମ ଶ୍ରେଣୀରେ କେତେ ଜଣ ବାଳିକା ଅଛନ୍ତି? ତ ଏ ସେଠି ବାଳକ ଦେଇଥିଲା, ହାଉ ମେନି ବଏଜ ଦେଇଥିଲା, ତମେ ସେ ବଏଜ ଜାଗାରେ ଗର୍ଲସ କରିଦବ। How many girls are there in your class? ତ ମୁଁ ଏଇଟା ଲେଖୁନି, ତମେ ନିଜେ କରିଦବ। ହେଲା, ତ ଆଉ କିଛିଟା ଟ୍ରାନ୍ସଲେସନ ଅଛି, ସେଇଟା ବି ମୁଁ ଆଉ ଥରେ ଟିକେ ଲେଖିଦଉଛି ଆଉ ସମ୍ ଏନିର ୟୁଜ ବିଷୟରେ ମୁଁ କହୁଛି। ଦେଖ, ମୁଁ କହିଦଉଛି ସମ୍ ଏନିର ୟୁଜ ବିଷୟରେ, ତମେ ମାନେ ଯେତେବେଳେ ଭିଡିଓଟା ଦେଖିବ ନା ପିଲେ, ଖାତା ବହି ଟିକେ ପାଖରେ ରଖିକି ଦେଖିବ। ହେଲା, ଆଉ ଅଭିଭାବକ ମାନଙ୍କୁ ମୋର ଅନୁରୋଧ ଯେ ପିଲାମାନଙ୍କୁ ଫୋନ ଦେଇ ଦେଇକି କୁଆଡେ ପଳେଇ ଯାଆନ୍ତୁନି, ପିଲାମାନଙ୍କ ପାଖରେ ବସନ୍ତୁ। ଦେଇଛି ଦେଖ, He has dash books. ଏଠି କଣ କରିବ? He has some books. ହେଲା, ତାଙ୍କର କିଛି ବହି ଅଛି। Have you dash, ତମକୁ କଣ କହିଥିଲି? ଇଣ୍ଟରୋଗେଟିଭ ସେଣ୍ଟେନ୍ସ ପାଖରେ ବା ପ୍ରଶ୍ନବାଚକ ବାକ୍ୟ ପାଖରେ କଣ ବସିବ? ଏନି ବସେଇବ। ତ ଏଠି ଏନି ବସେଇଦବ, have you any? 2 number, give me dash fruit please. କଣ ହବ? Give me some fruit. ହେଲା, give me some fruit please. Has he dash sisters? ଏଠି ପ୍ରଶ୍ନବାଚକ ଅଛି, ତାହେଲେ କଣ ବସେଇବ? ଏନି ବୋଲି ବସେଇବ। My books have dash good stories. କଣ ହେବ? ଏନି ହେବ କି? ହବନି ଏନି। କଣ ହେବ? ସମ୍ ହବ। There is not dash sugar in the tin. କଣ ହେବ ଏଠି? ନଟ୍ ଅଛି, ଏଟା ନେଗେଟିଭ ସେଣ୍ଟେନ୍ସ, ତାହେଲେ କଣ ହବ? ଏନି ବୋଲି ବସିବ। ହେଲା, ଏଇଟା ଥିଲା ସମ୍ ଏନିର କଥା। ଯେତେବେଳେ ଭିଡିଓଟା ଦେଖୁଥିବ ଲେଖି ଦଉଥିବ। ହେଲା, ତାପରେ କିଛିଟା ଟ୍ରାନ୍ସଲେସନ ଅଛି, ସେ ଟ୍ରାନ୍ସଲେସନ ଆମେ ଆଉ ଥରେ କରିବା। ତ।
ପିଲେ, ପିରିୟଡ଼ 111ରେ ଆଉ କିଛିଟା ଟ୍ରାନ୍ସଲେସନ ଥିଲା, ଯେମିତିକି ଅଛି ଶିଶୁଟିର କୌଣସି ଦାନ୍ତ ନାହିଁ, the baby has not any teeth। ବା ତମେ ଏଇ ଜାଗାରେ ଆଉ ଗୋଟେ ପ୍ରକାର କରିପାରିବ, the baby has no teeth, ହେଲା। ଯଦି not any କୁ ରିପ୍ଲେସ୍ କରିବାକୁ ଚାହିଁବ, not any କୁ ରିପ୍ଲେସ୍ କରିବ କି ନୋ କରିବ, ହେଲା। Not any ଜାଗାରେ ତମେ ନୋ ବୋଲି ବସେଇ ପାରିବ। The baby has no teeth କରିପାରିବ ବା the baby has not any teeth ବୋଲି କରିପାରିବ। ତାପରେ ଦେଲା ବାକ୍ସରେ କେତେକ ବହି ଅଛି, କଣ କରିବ? There are some books in the box. ଗଛରେ ବହୁତ ପତ୍ର ଅଛି, there are many leaves in the tree. ତାପରେ ଦେଲା ଘୋଡ଼ାରେ କୌଣସି ଶିଙ୍ଗ ଅଛି କି? ଘୋଡ଼ାର ଶିଙ୍ଗ ଅଛି ନା ନାଇଁ? ଘୋଡ଼ାର ଶିଙ୍ଗ ନାହିଁ। ତ has the horse any horns? ଘୋଡ଼ାର କୌଣସି ଶିଙ୍ଗ ଅଛି କି? ଆଉ ଧର ଆଉ ଗୋଟେ ରହିଲା, ବୋଝରେ କିଛି ଆମ୍ବ ଅଛି କି? ଏଇଟା ନିଜେ କରିବ, ହେଲା। ବାକି ତମମାନଙ୍କ ପାଇଁ ହୋମୱାର୍କ କଣ ରହିଲା? ମନେ ରହିଲା ତ? ଦେଖ, ତମମାନଙ୍କ ପାଇଁ ହୋମୱାର୍କ ହଉଛି ପିରିୟଡ଼ 109 ର ଆକ୍ଟିଭିଟି 12, ପିରିୟଡ଼ 109 ର ଆକ୍ଟିଭିଟି 12। ଆଉ ଗୋଟେ ରହିଲା ତମ ପାଇଁ ହୋମୱାର୍କ ପିଲେ, ହଁ, ଆକ୍ଟିଭିଟି 15, ପିରିୟଡ଼ 110 ର, ପିରିୟଡ଼ 110 ର ଆକ୍ଟିଭିଟି 15। ଏଇଟା ପିଲା ନିଜେ କରିବାକୁ ଚେଷ୍ଟା କରିବ। ଯଦି କୌଣସି ଅସୁବିଧା ଆସିଲା ତାହେଲେ ମୋତେ ଫୋନ କରିକି ପଚାରିବ, ମୁଁ ବୁଝେଇଦେବି, ହେଲା। ଆଜି ପାଇଁ ଏତିକି। ପରବର୍ତ୍ତୀ କାଳାଂଶରେ ଆମେ ଅନ୍ୟ ପାଠ ପଢ଼ିବା।